ଏଇ ତ ଆଉ ଆମେ କହିବାକୁ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆମର ଆସିଗଲେଣି। ହଇରେ ନାରଣ, ଇଏ ମଞ୍ଚରୁ ଏ ସଭାରୁ ଯାହା ଲାଗୁଛି, ଆଜି ଏଠି ଓଡ଼ିଶାବାସୀଙ୍କ ପାଇଁ ନିହାତି ବହୁତ କିଛି ଶୁଣିବାକୁ ମିଳିବ। ଆ ଦେଖୁନାହାନ୍ତି, କେଡ଼େ କେଡ଼େ ଲୋକ ସବୁ ବଇଛନ୍ତି। ନା ନାଇଁ ନାଇଁ ବନ୍ଧୁଗଣ, ଆଉ ଅପେକ୍ଷା କରିହେବନି। ମୁଖ୍ୟମନ୍ତ୍ରୀଙ୍କୁ ମାଇକ୍ ପାଖକୁ ବାଟ ଛାଡ଼, ସେ ଆସନ୍ତୁ, କୁହନ୍ତୁ। ଏଇ ଆଲୋ ହେ, ଇଏ ସାର୍ କ'ଣ ଆଇଲେ, ଠିଆ ହେଲେ, ମାଇକ୍ ଟେକିଲେ, ପୁଣି ପଳେଇଲେ? ହେ ଭାଇ, ଇଏ ତ ସେଇଭଳିଆ କଥା, ବେଲ ପାଚିଲେ ଖାଇବୁ ବୋଲି ଆମେ ଅନେଇଛୁ, ଦେଖିଲା ବେଳକୁ ବେଲ ଫାଟିକି ଠୋ। ନାଇଁ ନାଇଁ ଭାଇ, କଥାଟାକୁ ତୁମେ ବୁଝ ହୋ କିରେ। ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବ ମାନେ ଟିକେ ଧୈର୍ଯ୍ୟ ତ ଧର। ହେଇପାଇ ସାର୍ ସେ ପାଖ ମାଇକରୁ ଏ ପାଖ ମାଇକ୍ ପାଖକୁ ଆଇଲେଣି। ଲାଗୁଛି ଏଇ ମାଇକ୍ଟା ବୋଧେ ଭଲ ଶୁଭାଯିବ, ସେଇ ଯୋଗୁଁ ଆଇଲେ ଏପଟକୁ। ଆଉ ହଉ, ତାହେଲେ ଭାଷଣ ସୁରୁ କିଆଯାଏ। ଏଇ ଆଲୋ, ଇଏ କ'ଣ ପାଟି ଟିକେ ପାକୁ ପାକୁ କରି କ'ଣ ଠିଆ ହେଇଗଲେଣି? ହଇରେ ନାରଣ, ସାର୍ କ'ଣ କହିବାକୁ ଭୁଲିଗଲେ କି? ଆ ଦେଖୁନାହାନ୍ତି, ସାର୍ ଆଇଲେ, ଦେଖିଲେ, ଚଷମା ଖୋଲିଲେ, ହେଲେ କଥା କାଇଁ? ଆ ନା ମୋ ଭାଇ, କଥା କ'ଣ କି କହିବେ ଯେ ସିଏ ଏଠି ପା ମାଇକି କାମ କରୁନି, ସେଇଥିପାଇଁ ସେ ଅଟକୁଛନ୍ତି। ଆଁ ହ୍ୟାଲୋ, ଇଏ କି କଥା କହୁଛ? କିଏ ମୁଖ୍ୟମନ୍ତ୍ରୀଙ୍କ ମାଇକି ପୁଣି କାମ କରିବନି? ଭଲିକି ଦେଖ ହୋ ଭାଇ। ଆ ନା ଲୋ, ସତରେ କାମ ଦଉନି ବୋଧେ। ଏଠିକାର ପରିସ୍ଥିତି ଦେଖିକି ସେଇଆ ତ ଲାଗୁଛି। ହେ ଭଗବାନ, ତା ମାନେ ମୁଖିଆଙ୍କର ମାଇକ୍ ଫେଲ୍। ଆଲୋ ହେଇ, ମୋହନ ବାବୁ କାଳେ ବହୁତ ସମୟ ଭାଷଣ ଦେଇପାରନ୍ତି, ଅତୀତରେ ଥରେ କହିଥିଲେ। ଆଉ ସେଇଟା ଶୁଣି ଦେଇକି ମାଇକି ଡରିଗଲା କି? ନା ମ, କି କଥା କହୁଛ ତମେ? ଦେଖ ଦେଖ, ସାରେ ବି ଟିପରେ ପିଟାପିଟି କଲେଣି ମାଇକିକୁ, ହେଲେ କାହିଁ କିଛି ଶୁଭିବ? ସତରେ ନାରାୟଣ, କି ବେଳା ହେଲା କହିଲୁ। ରାଇଜ ମୁଖିଆ ଭାଷଣ ଦେବାକୁ ରେଡ଼ି, ହେଲେ ମାଇକି ଏଠି କାମ ଦଉନି। ନା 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 ନା, ଗୋଟେ କଥା ବୁଝା ପଡ଼ୁନି ଆଜ୍ଞା। ଏବେ ତ ତାଙ୍କରି ସରକାର ଅଛି, ପୁଣି ତାଙ୍କରି ମାଇକିକୁ କାଟିଲା କିଏ? ହେଇ ମୋ ସିଚୁଏସନ୍ ଦେଖିକି ଇଭେଣ୍ଟ ଆୟୋଜନ କରିଥିବା ଭଉଣୀ ବି ବୋଧେ ଆସିକି ଚେକ୍ କଲେଣି। ଆ ନା ମ, ତମେ ଭଲ କଥା କରୁଛ। ଆଉ କିଏ ଏଗୁଡ଼ା ସବୁ ଆଗରୁ କରିନଥିଲ କି ଏବେ କରୁଛ? ଆ କହୁନାହାନ୍ତି, ମୁଖିଆଙ୍କୁ ଠିଆ କରେଇକି ଏତକ କରିବାର ଥିଲା। ତମେ କ'ଣ ୟାକୁ ଗାଁର ରାମଲୀଳା ଭାବି ଦେଇଛ ନା ଅଷ୍ଟପ୍ରହରୀ ଭାବିଦେଲ ବା? ମୁଖ୍ୟମନ୍ତ୍ରୀ ଆସିକି "Hello, hello, hello, mic checking, mic checking" ଏମିତି କହିଥାନ୍ତେ। ଲାଗୁଛି ଇଭେଣ୍ଟ ବାଲା ବି ବୋଧେ ନୂଆ ଆଉ। ବୁଝିଲେ ନାରାୟଣ, ଇଏ ସୁରକ୍ଷା କର୍ମୀ ଭାଇ ଦି ଜଣ ବି କିଛି ଶିଖିଲେନି ସେ ବେଳର ପୁରୁଣା ଲୋକଠୁ। ଆ କହୁନାହାନ୍ତି, ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଇକି ଆଗରେ ଠିଆ ନ ହଉଣୁ ସବୁ ଆଗୁଆ ରେଡ଼ି ହେଇଯାଉଥିଲା। ଏମିତିକି ଦରକାର ପଡ଼ିଲେ ସିଏ ରେଡ଼ି ନ ହଉଣୁ ସାଉଣ୍ଡ ବାଲା ଏତେ ପ୍ରମ୍ପ୍ଟ ଥିଲେ ଯେ ସେପଟୁ ତାଙ୍କ ଭାଷଣ ଚଲେଇ ଦେଉଥିଲେ।
Police Commissioner, senior police officers, ladies and gentlemen.
ହେଲେ ଏଠି ଇଏ ମୋହନ ବାବୁ ଭାଷଣ ଦେବାକୁ ରେଡ଼ି, କିନ୍ତୁ ମାଇକି ଫେଲ୍। ଆଲୋ, ଇଏ ତ ସେଇଭଳିଆ କଥା, ଅଟା ହେ, ଚାଉଲ ହେ, ଡାଲ ହେ, ଭୁକ ହେ, ପର ଚୁଲା ନାହିଁ ହେ, ବଡ଼ି ମୁସ୍କିଲ ହେ ରେ ନାରାୟଣ। ଏବେ ତାହେଲେ କ'ଣ ହବ? ନା ମ, ଯୋଉଠୁ ଆଇଥିଲେ ସେଇଠିକି ଚାଲ। କ'ଣ ଫେଣ ସେପଟକୁ? ଆଲୋ ହେ, ଇଏ କି ନାଟ? ତାଙ୍କୁ ସେପଟରୁ ଏପଟକୁ ଆଣିଲ, ଫେଣ ଏପଟରୁ ସେପଟକୁ ନେଲଣି। ଆଉ ଇଏ ତ ଏପଟ ସେପଟ ହଉ ହଉ ସମୟ ପଳେଇବ, ଆଉ କହିବେ କେତେବେଳେ ବା? ଆଲୋ, ଏଠି କ'ଣ ସେ ମର୍ଣ୍ଣିଂ ୱାକ୍ କରିବାକୁ ଆଇଛନ୍ତି, ତମେ ତାଙ୍କୁ ଏପଟ ସେପଟ କରାଉଛ? ବନ୍ଧୁ, ଖାଲି ଟିକେ ଦେଖନ୍ତୁ, ଏଠି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ଟ୍ରେଡ୍ ଶୋ ଚାଲିଛି। ବିଭିନ୍ନ କମ୍ପାନୀ ସବୁ ଆସିବେ, ଓଡ଼ିଶାରେ କାରବାର ବଢ଼େଇବେ, ଆଲୋଚନା ହେବ। ହେଲେ ଖୋଦ ରାଇଜ ମୁଖିଆ ଏଠି ପଦେ କହିବାକୁ ଏପଟ ସେପଟ ହେଉଛନ୍ତି, ମାଇକି କାମ କରୁନି। କ'ଣ କରିବ କର। ବନ୍ଧୁ, ପେଣେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଆମର କହିଲା ବେଳେ ଠିକ୍ ଥିଲା।
If there is togetherness and if we all think positively for the development of Orissa,
ପରିବହନ ନେଟୱାର୍କ।
ଶିଳ୍ପମନ୍ତ୍ରୀ କହିଲା ବେଳକୁ ଠିକ୍ ଥିଲା, ଏଇ ୟାଙ୍କରି ବେଳକୁ ଖରାପ ହେଇଗଲା ନା। ଲଜ୍ଜା, ଘୋର ଲଜ୍ଜା। ଆ ନା ମ, ତମେ କାହିଁ ସେମିତି ହଉଛ? ସାର୍ ବା ନିଜେ ହସିଲେଣି। ହଁ ରେ ଭାଇ, ୟାକୁ କହନ୍ତି ହସି ହସିକି ପ୍ରୋବ୍ଲେମକୁ ଫେସ୍ କରିବା। ହଉ ସାର୍, ଆପଣ ଆରମ୍ଭ କରନ୍ତୁ। ଆମେ ମା ତାରିଣୀଙ୍କ ପାଖରେ ନଡ଼ିଆ ମାନସିକ କରିକି ଏତିକି ପ୍ରାର୍ଥନା କରୁଛୁ, ମା ଲୋ, ଏଇ ମାଇକ୍ରୋଫୋନଟା ଯେମିତି ଠିକ୍ ଥାଉ।
ଜୟ ଜଗନ୍ନାଥ।
ଆ ତାହେଲେ ହେଲା ରେ, ହେ ଭଗବାନ ଅଛନ୍ତି। ଆଉ
ଆଜି
ଏଇ ଦେଖୁନାହାନ୍ତି, ତାଳି ବି ପଇଲାଣି। ଆଲୋ, ଇଏ ଜୟ ଜଗନ୍ନାଥରେ ତାଳି? ନା ନା ନା, ଲାଗୁଛି ମାଇକି କାମ କଲା ବୋଲି ବୋଧେ ତାଳି ପଡୁଛି। ଆଉ
ଆଜି
ହଉ, ଯୋଉଥିପାଇଁ ପଡୁ ପଛେ, ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କ'ଣ କହୁଛନ୍ତି ପଦେ ଶୁଣି ଦେଇକି ଆମେ ପଳେଇବା ଏଠୁ।
ଆମେ ସମସ୍ତେ ଗୋଟିଏ ସରକାର ସହିତ ଆପଣମାନଙ୍କର ଭାଗିଦାରୀରେ ଏ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ।
ଆମକୁ କିନ୍ତୁ ଦୁଃଖ ଲାଗୁଛି ସାରେ, ଆଉ ଅଧା ସମୟ ମାଇକି ପାଇଁ ଏପଟ ସେପଟ ହେଇକି ପଳେଇଲା। କହୁନାହାନ୍ତି, ନା ନାଇଁ ଆଜ୍ଞା, ଯାହା ହଉ, କିନ୍ତୁ ସାର୍ ଏମିତି ହସି ହସିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ, ଏତିକି କାମନା କରିକି ଆମେ ଇଏ ଜାଗା ଛାଡ଼ିକି ଅନ୍ୟତ୍ର କଟି ଯାଉଛୁ ଫ୍ୟୁଜ୍ ଖୋଜିବାକୁ।